ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ବର୍ତ୍ତମାନ କଟକର ଦଶହରା ପୂଜା ଚାଲିଛି ଧୁମଧାମରେ। ଆମେ ସବୁ ଯାଇଥିଲୁ ବୁଲିବାକୁ। ଦେଖନ୍ତୁ, ଇଏ ଆମର ଅଛି ତିନି ଘରିଆ ମେଢ଼। ଦେଖନ୍ତୁ, ମାଆଙ୍କ ମେଢ଼ ବହୁତ ସୁନ୍ଦର ହେଇଛନ୍ତି। ମା ବର୍ତ୍ତମାନ ଶିବଙ୍କର ରୂପ ଧରିଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ କଟକରେ ଦଶହରାଟା ବହୁତ ଧୁମଧାମରେ ପାଳିତ ହୁଏ। ମାନେ ମନେ ମନେ ସ୍ଥିର କରିଥିଲି ଦଶହରା ଟାଇମ୍ରେ ମୁଁ ଏଇ ପୋଷ୍ଟ କରିବା ପାଇଁ, କିନ୍ତୁ ସରି, ମୋ ଦେହଟା ବହୁତ ଖରାପ ହେଇଗଲା। ଏବେ ବି ଭଲ ହେଇନି, ଥଣ୍ଡା ଜ୍ୱର ପ୍ରବଳ, ସେଥିପାଇଁ ମୋର ପୋଷ୍ଟ କରିବାଟା ଟିକେ ଲେଟ୍ ହେଇଗଲା। ତଥାପି ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚିନ୍ତ ଶେଷ ଯାକେ ମୋ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଭଲ ବି ଲାଗିବ। ଆମେ ବର୍ତ୍ତମାନ ଚାଲିଲୁ ପୋତା ପୋଖରୀ ମେଢ଼ ଦେଖିବା ପାଇଁକି। ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଲାଗୁଛି। ରାତିରେ ଆକ୍ଚୁଆଲି ବୁଲିବାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛୁ ପୋତା ପୋଖରୀ। ପୋତା ପୋଖରୀରେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ସିଂହ କେମିତି ଗର୍ଜନ କରୁଛି। ସବୁ ଛୋଟ ପିଲାମାନଙ୍କୁ ଦେଖାନ୍ତୁ ଏଇ ଭିଡ଼ିଓ, ଦେଖନ୍ତୁ ବଢ଼ିଆ ମଜା ଲାଗିବ। ମାଆଙ୍କର ଫଟୋ ଦେଖନ୍ତୁ, ମୂର୍ତ୍ତି ବହୁତ ସୁନ୍ଦର ହେଇଛନ୍ତି। ଯେ ଅଷ୍ଟମୀ ଦିନ, ଯେହେତୁ ମୁଁ ଅଷ୍ଟମୀ ବ୍ରତ କରିଥିଲି, ଅଷ୍ଟମୀ ଦିନ ଯାଇଥିଲି ପୂଜା କରିବା ପାଇଁକି। ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଚାଲିଲୁ ଘରକୁ। ଯେ ଆମର ନୂଆ ବଜାର ପୋଲ, ସରି ବେଲେଶ୍ୱର। ଦେହଟା ଭଲ ଲାଗୁନି ନା, ପ୍ରବଳ ଥଣ୍ଡା ହେଇଯାଇଛି, ବ୍ୟସ୍ତ ବ୍ୟସ୍ତ ଲାଗୁଛି। ମୋ ପୁଅ, ମୋ ସାନ ପୁଅ ସାଇ, ସେ ତା ଗାଡ଼ି ଆଗରେ ବସିଛି। ଆମର ସବୁଆଡ଼କୁ ଯିବି, ଏଠିକି ଯିବି, ସେଠିକି ଯିବି। ଦେଖନ୍ତୁ, ତା ମୁଣ୍ଡ ଟିକେ ଟିକେ ଦେଖାଯାଉଛି। ଚାଲିଛନ୍ତି ବାପା ପୁଅ ବେଲେଶ୍ୱର ମନ୍ଦିର ଦେଖିବାକୁ। ସାଇ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବୁଲାଟା ମସ୍ତ ହଉଛି ନା ଦଶହରା ବୁଲା? ଆରେ ବାବା,
ଭାରି ମସ୍ତ ହଉଥିଲା ନା।
ନମ ଯା ଠାକୁରଙ୍କୁ।
ନମସ୍କାର।
ହସୁଛୁ କାହିଁକି? ଖାଲି ତ ମଜା ଗଲା ଆଉ।
ଆମେ ବର୍ତ୍ତମାନ ବୁଲି ବୁଲିକି ରାତି ହେଲା।
ଆମେ ଦିନରେ ବୁଲିଛୁ ବହୁତ, ତାପରେ ସନ୍ଧ୍ୟାବେଳେ ଟିକେ ଭଲ ଲାଗେ ବୁଲିବା ପାଇଁ। ଲାଇଟ୍ ଫାଇଟ୍, ଲିଚୁ ଦେଖିବା ପାଇଁ ବହୁତ ମଜା ଲାଗେ। ପ୍ରକୃତରେ କଟକରେ ମୁଁ ଛୋଟବେଳେ ଶୁଣିଥିଲି, କଟକରେ ଦଶହରା ମାଆଙ୍କର ପୂଜା ବହୁତ ଜାକଜମକରେ ହୁଏ। ମୁଁ ଛୋଟବେଳେ ବହୁତ ଶୁଣିଥିଲି, କିନ୍ତୁ କେବେ ଭାଗ୍ୟରେ ଆସିବ ଭାବିନଥିଲି। କିନ୍ତୁ ଏବେ ମୁଁ ଦେଖନ୍ତୁ, ମାଆଙ୍କର ଡୋରି ଲାଗିଛି, ଯାହାଫଳରେ ମୁଁ ଏବେ ବୁଲୁଛି ମୋ ପିଲାପିଲିଙ୍କ ସହ, ଭାରି ଖୁସି ଲାଗୁଛି। ଆମର ବେଲେଶ୍ୱର ଫେରିଲୁ ଆମେ। ନୂଆ ବଜାର ପୋଲ ଦେଇକିରି ଆମେ ବର୍ତ୍ତମାନ ପୋତା ପୋଖରୀ ଅଭିମୁଖେ ଯାତ୍ରା କରୁଛୁ। ଦେଖନ୍ତୁ, ଆମେ ଯାଇଛୁ। ସାଇ ଆମର ବସିଛନ୍ତି ଗାଡ଼ି ଆଗରେ। ସେ ଆହୁରି ଜମା ତୋର ବିଲକୁଲ ଇଚ୍ଛା ନୁହଁ ଯେ ସେ ଘରକୁ ଯାଉ ବୋଲି। ବୁଲା ଚାଲିଛି ପୁରା ବିନ୍ଦାସ ତାର। ଆଗରେ ବସି ମୁଣ୍ଡ ହଲେଇ ହଲେଇ ଚାଲିଛି। ଚାଲ।
ବଢ଼ିଆ ଲାଗୁଛି କିନ୍ତୁ ବୁଲିବାକୁ। କି ସୁନ୍ଦର ଲାଗୁଛି, ଲାଇଟ୍ ଫାଇଟ୍ ଜଳୁଛି ଦେଖନ୍ତୁ। ସମସ୍ତେ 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 କଟକ ଆସିକି ଦଶହରା ମେଢ଼ ସବୁ ବର୍ଷ। ସମସ୍ତଙ୍କୁ ମୋର ଅନୁରୋଧ, ମୋର ସବୁ ସାଙ୍ଗମାନଙ୍କୁ। ଆମେ ବର୍ତ୍ତମାନ ପୋତା ପୋଖରୀରେ ପହଞ୍ଚିଗଲୁ। ତ ଗେଟ୍ ତ ବଢ଼ିଆ ସଜା ହେଇଛି, ୱାଓ। ଚାଲନ୍ତୁ ବର୍ତ୍ତମାନ ଆମେ ବୁଲିକି ଦେଖିବା। ଗୋଟେ ଭୂତ ଭଳିଆ ମୂର୍ତ୍ତି ହେଇଛି ସେ ଦେଖନ୍ତୁ। ଦେଖିଲେ ଆକ୍ଚୁଆଲି ଡର ଲାଗୁଛି, ବଡ଼ ମଣିଷ ବି ଡରିଯିବେ, ଛୋଟ ଛୁଆ କ'ଣ ଡରିବେନି? ମୋ ପୁଅ ତ ଜମା ବି ଗଲାନି ସେଠିକି। ହେଇ ଦେଖିଲେ ବଡ଼ ମଣିଷ ବି ପାଖକୁ ଗଲେ ଡରିଯିବେ, ଏମିତି ଚିତ୍ରଟା ହେଇଛି। ସେ ଡାହାଣୀ ଭଳିଆ ଦିଶୁଛି। ଭୂତ କ'ଣ ଡାହାଣୀ ଯେମିତି ଜଣେ ରକ୍ତ ଫକ୍ତ ମୁହଁରେ ଲାଗି ବ୍ଲଡ଼ ଲାଗି ଦେଖାଯାଉଛି ରେ ବାବା, ମୋତେ ବି ଡର ଲାଗିଲା, ସିରିୟସଲି ଡର ଲାଗିଲା ବା। ମୁଁ ପାଖକୁ ଜମା ଗଲିନି। ବାଦାମ ଭଜା ଖାଇବାକୁ ଭାରି ଇଚ୍ଛା ଥିଲା, ବଟ୍ ଓଷା ଥିଲା, ମୁଁ କିଛି ଖାଇଲିନି ସେଦିନ, କିଛି ବି ଖାଇନି, ଖାଲି ବୁଲି ବୁଲି ମେଢ଼ ଦେଖିକିନା ଆସିଲି। ବାପ ପୁଅ ହାତ ଧରା ଧରି ଚାଲିଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ଆଉ ଦଶହରା ସାଇ ଆଉ ବାପା ତାଙ୍କର। ସମସ୍ତେ କେତେ ଖୁସି ଅଛନ୍ତି ବୁଲିବାରେ। ଯେତେ ବ୍ୟସ୍ତବହୁଳ ଜୀବନ ଭିତରେ ନିଶ୍ଚିତ ପୂଜା ଟାଇମ୍ଟା ଯେମିତି ବହୁତ ତାଙ୍କୁ ଖୁସି ଦିଏ ଦଶହରାରେ। ଯିଏ ଯେତେ କାମରେ ଥାଆନ୍ତୁ, ଯାହା ବି ଥାଆନ୍ତୁ, ବୁଲିବାଟା ଫାଇନାଲ୍ ଦଶହରା। ଦେଖନ୍ତୁ ସିଂହ, ମୋ ପୁଅ ତ ସାଇ, ସିଏ ସିଂହକୁ ଡରୁଛି, ଭୂତକୁ ଡରୁଛି, ହାତ ମାରିଲାନି ଟିକେ ଗଲାନି ତା ପାଖକୁ। ଡର ନାଇଁ କରୁଛି, କାଇଁ ଡରିବି, ଚିଲ ଭଳିଆ ଦୌଡ଼ି ପଳେଇଲା। ମାଆଙ୍କର ପୂଜା ଚାଲିଛି ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମର ବିଦ୍ୟାଧରପୁର ଠାକୁମାଙ୍କ ମେଢ଼। ଦେଖନ୍ତୁ ବିଦ୍ୟାଧରପୁର ଆମେ ଯାଉଛୁ। ବାପ ପୁଅ ଚାଲିଛନ୍ତି ତାଙ୍କର, ମୁଁ ପଛରେ ଅଛି। ବିଦ୍ୟାଧରପୁର ମାଆଙ୍କର ତୋରଣ ଇଏ ଏଇଟା ବଢ଼ିଆ ସଜାଇ, ସବୁ ଗେଟ୍ ଭଲ ହେଇଛି କଟକର। ଯେତିକିଟା ଦେଖିଛି, ସବୁ ମେଢ଼ ଦେଖିନି ଅବଶ୍ୟ, ଯେତିକି ମେଢ଼ ଦେଖିଛି ଗେଟ୍ ଗୁଡ଼ା ବହୁତ ବଢ଼ିଆ ସଜା ହେଇଛି। ଆମେ ବର୍ତ୍ତମାନ ବିଦ୍ୟାଧରପୁର ଯାଉଛୁ। ଗେଟ୍ ସଜା ହେଇଛି, ଗେଟ୍ ଭିତରକୁ ପଶିଲୁଣି। ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ହେଉଛି ବିଦ୍ୟାଧରପୁରରେ, ଦେଖିବା। ଗେଟ୍ କେତେ ବଢ଼ିଆ ହେଇଛି, କେତେ ସଜା ହେଇଛି, କେତେ ବାଟ ଜାଗା ସଜା ହେଇଛି ଦେଖୁନୁ ନା, ବହୁତ ବଢ଼ିଆ ହେଇଛି। ଡ୍ୟାନ୍ସ ପ୍ରୋଗ୍ରାମ୍ ହେବା ପାଇଁକି ସବୁ ସଜାସଜି ଚାଲିଛି। ଗୁପଚୁପ୍ ଦେଖନ୍ତୁ, ଗୁପଚୁପ୍ ସମସ୍ତେ ଖାଉଛନ୍ତି। ମୋର ଅବଶ୍ୟ ଓଷା ଥିଲା, ଗୁପଚୁପ୍ ଟିକେ ଇଚ୍ଛା ହେଉଥିଲା, ଗୁପଚୁପ୍ ଆଇସ୍କ୍ରିମ୍, କିନ୍ତୁ କ'ଣ ହେବ, ବେଳା ଖରାପ। ଆଉ କେଉଁ ଦିନ ବି ଯାଇପାରିଲିନି, ସେ ଓଷା ଦିନ ହିଁ ଯାଇଥିଲି। ପ୍ରବଳ ଭିଡ଼, ଆଉ ଯାଇ ହେଲାନି। ବର୍ତ୍ତମାନ ପୂଜା ହେଉଛି।
ମାଙ୍କର ଆଜି ପୂଜା, ତେଣୁ ମୁଁ ଓଷା ଯେହେତୁ କରିଥିଲି, ଏଇଠି ପୂଜା କଲି ମାଆଙ୍କ ପାଖରେ। ନଡ଼ିଆ, ଶଙ୍ଖା, ସିନ୍ଦୁର ସବୁ ଦେଇ ପୂଜା କଲି। ତାପରେ ମୋ ମା ସାଇଙ୍କ ମନ୍ଦିର ଯାଇଥିଲି। ସାଇ ମନ୍ଦିର ମୁଁ ସବୁ ଗୁରୁବାର ସାଇ ମନ୍ଦିର ହିଁ ଯାଏ। ସାଇ ମନ୍ଦିର ଯାଇଥିଲି ସେଦିନ, ସାଇବାବାଙ୍କ ମନ୍ଦିର, କାହିଁକିନା ବିଦ୍ୟାଧରପୁର ମାଆଙ୍କ ମୂର୍ତ୍ତି ଯେଉଁଠି ହେଇଛନ୍ତି ସେ ମନ୍ଦିରଟା ଆମର ପାଖରେ, ମାଆଙ୍କ ମନ୍ଦିର ପାଖରେ। ତେଣୁ ଯାଇଥିଲି ପୂଜା କରି। ସାଇବାବାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଆମର ବେଲେଶ୍ୱର ମାଆଙ୍କ ମେଢ଼ ଦେଖନ୍ତୁ। ଏତେ ଜୁମ୍ ହେଇକିରି ଭଲସେ ଉଠେଇ ପାରିନି ଫଟୋଟା। ଗେଟ୍ଟା ବଢ଼ିଆ ହେଇଛି ଦେଖନ୍ତୁ। ସବୁ ଯାକ ଗେଟ୍ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି ଗେଟ୍ ସଜାସଜି। ଏ ଆମର ଆମ ସାଇ ମେଢ଼ ଦେଖନ୍ତୁ, ଦେଖିବେ। ଯେହେତୁ ଆମେ ସାର୍ତୋଳରେ ରହୁଛୁ, ଆଉ ଆମ ସାର୍ତୋଳ ଗାଁର ଏ ମେଢ଼ ଦେଖନ୍ତୁ। ଆମ ସଜାସଜା ଆମର ବି ବହୁତ ଭଲ ହେଇଛି ସାର୍ତୋଳରେ। ମୁଁ ବର୍ତ୍ତମାନ ସାର୍ତୋଳରେ ରହୁଛି ଯେହେତୁ ସେ ଆମ ସାଇ ମେଢ଼ ଦେଖନ୍ତୁ, ବହୁତ ବଢ଼ିଆ ସେ ସଜା ହେଇଛି ଆମ ସାଇର ମେଢ଼। ଆଉ କୁହନ୍ତୁ ମାଆଙ୍କର ମା ଏ ହେଉଛନ୍ତି ଆମ ସାଇର ଚଣ୍ଡୀ ମନ୍ଦିର। ଚାନ୍ଦି ମନ୍ଦିର ପାସ୍ କରିଗଲା ପରେ କୁହନ୍ତୁ କେତେ ବଢ଼ିଆ ଲାଗୁଛି ସଜାସଜିଟା, ରାସ୍ତା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆମ ସାଇଟା। ତ ଆମ ମେଢ଼, ଆମ ସାର୍ତୋଳ ସାହିର ମାଆଙ୍କ ମେଢ଼ ଇଏ, ସମସ୍ତେ ଦର୍ଶନ କରନ୍ତୁ।
ଦଶହରା ପରେ ଆମେ ଗାଁକୁ ଯାଇଥିଲୁ ବୁଲିବା ପାଇଁ, କାହିଁକିନା ଗାଁରେ ମୋ ବାପଘର ହେଉଛି ପୂଜା, ଗଜଲକ୍ଷ୍ମୀ ମାଆଙ୍କ ପୂଜା ହୁଅନ୍ତି। ତେଣୁ ମୁଁ ଯାଇଥିଲି ମୋ ଶାଶୁଘର ଆଡ଼େ ବୁଲିବାକୁ ଯାଇଥିଲି। ମାଣ୍ଡିଆ ଯାଇଥିଲି, ମାଣ୍ଡିଆ ପାଟକୁରା, ମାଣ୍ଡିଆ ରାଘପୁର। ଇଏ ହେଉଛି ଆମ ରାସ୍ତା ଦେଖନ୍ତୁ। ଯେହେତୁ ମୁଁ ଆମ ଘରକୁ ଯାଇଥିଲି, ଇଏ ହେଉଛି ମୋ ବାପଘର ସରଳପୁର। ଆମ ପୁଅ ଯାଉଛି ଦେଖ, ମୋ ଭାଇ। ଆମେ ସବୁ ବର୍ତ୍ତମାନ ବାହାରିଛୁ ମାଣ୍ଡିଆ ରାଘପୁର ପାଟକୁରା ମୋ ଶାଶୁଘରକୁ। ଯେ ମୋ ଶାଶୁଘରର ଦୃଶ୍ୟ ସବୁ ଦେଖନ୍ତୁ, କେମିତି ବଣ ଜଙ୍ଗଲ ପାହାଡ଼ ହେଇଯାଇଛି ପୁରା। ଆମେ ସବୁ ଯେହେତୁ ରହୁନୁ, ସବୁ ଗଛ ଫଛ ବଢ଼ି ବାଢ଼ି ଆମ ଘର ଭିତରେ ପଶିଗଲାଣି, କେମିତି ହେଇଛି। ଏସବୁ ଆମର ବାଡ଼ି, କିନ୍ତୁ ଆମର ନିଜ ଠାକୁର ଘର। ଆମ ବାଡ଼ି ଦେଖନ୍ତୁ, ଆମ ଫୁଲ ଗଛ ସବୁ ହିଁ ଫୁଲ ଗଛ ଥିଲା, କିନ୍ତୁ ବର୍ତ୍ତମାନ ଆମେ କେହି ରହୁନୁ ନା। ପଣସ ଗଛ, କିନ୍ତୁ ବଉଳ ଗଛ ଆମର। ଆମ ବଡ଼ ବାପାଙ୍କ ଘର ସେଠି, ବଡ଼ ବାପାଙ୍କ ପୁଅ ଭାଇ ନନା ରହୁଛନ୍ତି ଆମର। ଏସବୁ ଆମ ବାଡ଼ି, ମୋ ଶାଶୁଘରର। ପୁରା ଜଙ୍ଗଲ ଭଳିଆ ହେଇଯାଇଛି ସବୁ, ସଫାସଫି କେହି ରହୁନାହାନ୍ତି କି ନା ଗାଁରେ। ଆମର କ'ଣ, ଆମର କେହି ବି ରହୁନାହାନ୍ତି, ଖାଲି ବଡ଼ ବାପାଙ୍କ ପୁଅ ଜଣେ ଦୁଇ ଜଣ ରହୁଛନ୍ତି, ଜଣେ ହିଁ ରହୁଛନ୍ତି, ଦୁଇ ଜଣ ବି ନୁହଁ, ଦୁଇ ତିନି ଜଣ ଭାଇ ରହୁଥିଲେ, ଆଉ କେହି ସେ ବି ରହୁନାହାନ୍ତି, ଖାଲି ଜଣେ ଭାଇ ରହୁଛି, କେତେ ସଫାସଫି କରିବେ। ଏସବୁ ଆମ ବାଡ଼ି ସବୁ ଦେଖନ୍ତୁ, ଏଇ ଆମ ରାସ୍ତା, ଏ ଆମ ବଡ଼ ବାପାଙ୍କ ଘର ସବୁ ଦେଖାହେଉଛି, ରହିଛନ୍ତି ତାଙ୍କର ସବୁ ଜଣେ। ଆମ ଷଳପୁରର ଠାକୁରାଣୀ ମା, ମା ଗଜଲକ୍ଷ୍ମୀଙ୍କ ପୂଜା ଆଳତି ବର୍ତ୍ତମାନ ଚାଲିଛି। ମୁଁ ଯାଇଥିଲି ଦେଖିବା ପାଇଁକି। ଦେଖନ୍ତୁ ଆଳତି, ବହୁତ ଆଳତି ବର୍ତ୍ତମାନ ଚାଲିଛି ଦେଖନ୍ତୁ। ମୁଁ ୟୁଟ୍ୟୁବ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଦେଖିବେ ଆଉ ମୂଳରୁ ଶେଷ ଯାଏଁ ସମସ୍ତେ ଦେଖନ୍ତୁ। ଆଉ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସେୟାର ବି କରନ୍ତୁ। ମୋର ଆପଣମାନଙ୍କୁ ଅନୁରୋଧ। ମୋ ଦେହ ଖରାପ, ମୁଁ ବେଶୀ କିଛି କହିପାରୁନି। ପ୍ଲିଜ୍ ମୋତେ ଯଦି ମୋର କିଛି ଭୁଲ ଥିବ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ନମସ୍କାର।